କାହାଣୀ ସୁକର୍ମ। ଗିରୀଶ ଘୋଷ ରାମକୃଷ୍ଣଙ୍କର ଭକ୍ତ ଥିଲେ। ସେ ନାଟକ ଲେଖୁଥିଲେ, ଅଭିନୟ ମଧ୍ୟ କରୁଥିଲେ। ଦିନେ ସେ ମା ଶାରଦାଙ୍କୁ ଭେଟିବା ପାଇଁ ଜୟରାମ ବାଟିରେ ପହଞ୍ଚିଲେ ଏବଂ ତାଙ୍କ ଚରଣ ତଳେ ବସି କହିଲେ, ମା, ମୁଁ ଏପର୍ଯ୍ୟନ୍ତ ନାଟକ, କବିତା ତଥା ଥିଏଟରରେ ଅଭିନୟ କରିବାରେ ସମୟ ବିତାଇ ଚାଲିଛି। ଏବେ ସନ୍ନ୍ୟାସ ନେଇ ଭଗବତ ଭକ୍ତି କରିବାକୁ ଚାହୁଁଛି। ମା ହସି ହସି କହିଲେ, ଗିରୀଶ, ତୁମର ନାଟକରୁ ଅସଂଖ୍ୟ ଲୋକଙ୍କୁ ପ୍ରେରଣା ମିଳୁଛି। ତୁମେ ଲୋକ ଉପକାର କାର୍ଯ୍ୟରେ ଲାଗିଛ। ଏହାଠାରୁ ବଳି ଈଶ୍ୱରଙ୍କ ଭଜନ ଆଉ କ'ଣ ହୋଇପାରେ? ମନୁଷ୍ୟର ପ୍ରତ୍ୟେକ ସୁକର୍ମ ସହିତ ଈଶ୍ୱରଙ୍କ ଭଜନ ଆପେ ଆପେ ହୋଇଯାଏ। ଏହା ଶୁଣି ଗିରୀଶ ବାବୁ କୃତ୍ୟକୃତ୍ୟ ହୋଇଉଠିଲେ। ଧନ୍ୟବାଦ। ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ଓ ଇନଷ୍ଟାଗ୍ରାମ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।